ହାଇ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ, ବଡ଼ ଦିନର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ଆଜି ଆମେ ସବୁ ଯାଉଛୁ, ଆମ ପାଖରେ ଏଠି ଧର୍ମଶାଳା ମହସ୍ଵଵ୍ ହେଉଛି, ଆମେ ସବୁ ବୁଲିବାକୁ ଯାଉଛୁ ଆଜି। ଆଜା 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 ଆଜା, ହାଏ କହିଦେନି, ହାଏ ହାଏ। ବୁଲିବାକୁ ଯାଉଛୁ ମାର୍କେଟରେ, ବହୁତ ବଡ଼ ମେଳା ଏଠି, ବାଲିଯାତ୍ରା, ଛୋଟ ମିନି ବାଲିଯାତ୍ରା ବି କହୁଛନ୍ତି ସମସ୍ତେ। ଚାଲନ୍ତୁ ଯିବା, ବୁଲି ଆସିବା ଧର୍ମଶାଳା ମହସ୍ଵଵ୍। ହା ହା, ତଳ ଛାଡ଼ିଦେ। ହଁ ଆସେ ବାବା, ଛାଡ଼ିଦିଅ ତାକୁ, ସେ ଯିବ ବୁଲିବାକୁ। ହାଏ ଆୟା, ହଁ ଯାଉଛି ଖୁସି, ଚାଲେ। ହଁ ସିଧା ଚାଲେ।
ବାବା ଆସୁଛନ୍ତି, ବାବା ଆସୁଛନ୍ତି।
ହଇ ହଁ ବା, ହୁଁ, ମଝିରେ କ'ଣ ଯିବା ଆଉ। ଚାଲେ ଚାଲେ ଦୁନୁ ଚାଲେ।
ପାଣି ପୁଣି ଆଣିଲ?
ଚାଲ ଚାଲ ଚାଲ, ବୁଲି ପଳେଇ ଆସନ୍ତୁ। ଏ ଛୁଆ ସବୁ ଗୋଟେ ଜାଗାରେ ବସ। ଏ ଏଠି ବାଜିବ ବାଜିବ, ଚୁଟି ମାରିବ ନା। ବସ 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 ବସ।
ତମେ ପଛକୁ।
କୁଆଡ଼େ ଯାଉଛ ତମେ? ଏ ହଁ, ବସ ବସ। ତମେ
ହ୍ୟାଲୋ।
କୁଆଡ଼େ ଯାଉଛ ତମେ ସବୁ?
ହଁ।
ଆମେ ସବୁ ଗଜ ବୁଲିବାକୁ।
ଗଜ ଉଦ୍ୟାନ ବୁଲି ଯାଉଛୁ।
ଆମର ବଡ ପିଲା।
ଇଏ ବସିବ କେମିତି ହେଲେଣି ଦେଖ। ଏ ହଁ ହଁ, ଯିବା ଖୁସି।
ଇଏ ବି ଯିବ।
ତମେ ଦି ଜଣ ଯା ନା, ତମେ ଭାରି ଦୁଷ୍ଟ ହବ। ଗେଲି ତୁ ଯା ନା, ଦି ଜଣ ତମେ ଯା ନା, ଭାରି ସେଠି ଦୁଷ୍ଟ ହବ, ଚଗଲା ହବ।
ଆସ ବେ।
ଖୋଲୁନି ଏଇଟା, ଖୋଲ ଖୋଲ।
ପାଣି ତ କୋଉଠୁ ରଖିଲୁ?
ଯା ଯା। ଏ ଝିଅ କେମିତି ହଉଛି?
ଛୋଟ ବୋଟଲ ଅଛି,
ଯା ଯା, ବସ ସେଇଠି। ଓ
ବାବା ଦେଇଦିଅ।
ହଁ, କବାଟ ଦେଇଦିଅ ଦେଇଦିଅ, ରହ ଦେଇଦିଅ। ଏ ପଡ଼ିବ ଝିଅ, ପଡ଼ିବ, ଦେଖିଥିବ। ହଁ ବା, ସେ ସିଆଡ଼େ ସବୁ କିଣା କିଣି କରି ଆସନ୍ତି। ଚାଲ ଚାଲ।
ଲିତୁ, ସେପଟକୁ ପଳଉନୁ ନହେଲେ।
ଏ ଏପଟୁ ପଳେଇ ଆସ ଜଣେ ନହେଲେ।
ହଉ, ତମର ଅଟୋ ପାଟି ଅଛି ନା? ଅଟୋ ପାଟି ଅଛି।
ଏ ହାଇ କର, ହାଇ ହାଇ।
ଚାଲି ଚାଲି ମରି।
ହଁ ବା, ହେଇଲେ ଦିନ ଦିନରୁ କହୁଛି ନା ଚାଲ ବୋଲି, ରାତି ହେଲା ମାନେ ସେ ଇଏ କରିଦେବେ।
ଇଏ ଶୋଇଲା।
ୱାନ୍ ୱେ ଟ୍ରାଫିକ୍ ଜାମ୍ ହଉଛି ନା, ସେ ବଡ଼ ଗାଡ଼ି ଛାଡ଼ିବେନି। ନା ମ, ଖୁସି ଲାଇଟ୍ ଫାଇଟ୍ ଦେଖୁଛି, ଆଇଜା ଆଇଜା ହଉଛି।
କୋଉଠି ସେ ସେଠୁ ଷ୍ଟପ୍ କର।
ଏଇ ଗେଟ୍ ଦେଖ। ଏ ବର୍ଷ ବା ଗଜପତି ବଢିଆ ହବ। ପୁଣି ପୁରୁଣା ଲୋକ ପ୍ରବଳ ଭିଡ଼।
ଏଇଟା ହଉଛି ବଡ଼ ଗେଟ୍ଟା, ମେନ୍ ଗେଟ୍ଟା।
ଗଳି ଭିତରେ ବିରକ୍ତି ଲାଗୁଛି।
ଗାଡ଼ି ଦେ ଏପଟେ, ବାଁ ପଟେ ଚାଲ, ବାଁ ପଟେ, ବାଁ ପଟେ ଭିତର।
ଧନ୍ୟବାଦ ଜଣାଉଛି। ଏବଂ ଆଜି ଆମ ନିମନ୍ତ୍ରଣ ପତ୍ର ପାଇ ଏ ମାନ୍ୟବର ମନ୍ତ୍ରୀ ସାଂସଦ ଉପସ୍ଥିତ ଧର୍ମଶାଳା ମାଟିକୁ ଗର୍ବିତ କରିଛି। ଧର୍ମଶାଳା ମାଟିର ସ୍ଥାନେ ସ୍ଥାନେ ବୌଦ୍ଧ କୀର୍ତ୍ତିରାଜିର ମାଟି ହାଣ୍ଡିର ମାଠିଆ ହଉ ଏବଂ ବ୍ରଜଗିରିର ପଥରର କାରୁକାର୍ଯ୍ୟ କଥା ହଉ, ସବୁଠି ପ୍ରସିଦ୍ଧ ଲାଭ କରିଛି ଏ ଧର୍ମଶାଳା। ଏବଂ ସର୍ବଧର୍ମ ସମନ୍ୱୟ ମାଟି ଧର୍ମଶାଳା ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି।
ଏ ଖେଳନ୍ତୁ।
ଏବଂ ସମୟ ଥିଲା ଧର୍ମଶାଳାର ମୁନ୍ସି ମେଳନ ହଉ, ସିଙ୍ଗାପୁରର ନାରାୟଣ ଗୋସାଇଁ କାର୍ଯ୍ୟକ୍ରମ ହଉ, ଆମ ଅଞ୍ଚଳ ପାଇଁ ଏ ଦୁଇଟି ଗୋଟିଏ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇ ରହିଥିଲା।
ଯୋଉ ସେଟା ମୁଣ୍ଡରେ ଦେବ, ମୁଣ୍ଡ
ଏବଂ ପରବର୍ତ୍ତୀ ସମୟରେ ଏବଂ ଏ ଅଞ୍ଚଳର ଅଧିବାସୀମାନେ ମିଶି ଏ ଧର୍ମଶାଳା ମହୋତ୍ସବ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଏବଂ ସବୁବେଳେ ଆମ ଅଞ୍ଚଳର ସାଧାରଣ ଲୋକମାନେ ଯେଉଁମାନେ ଏ ଦୁଇଟି କମିଟି ଯେଉଁ ଥିଲା ତାକୁ ମିଶ୍ରଣ କରାଯାଇ ଧର୍ମଶାଳା ମହୋତ୍ସବ ପୂଜା କମିଟି ନାଁରେ ଏକ କମିଟି ଗଠନ କରାଯାଇଥିଲା।
ଆ
ଏବଂ ସେବେ
ଦେଖିବ କେତେ
କେଜାଣି।
କଣ 250।
କରିବା ସମସ୍ତ ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେବି।
ଖାଇଯା, ଭଲ ଲାଗୁଛି।
ଯେଉଁ ମହାନ ବ୍ୟକ୍ତିତ୍ୱ ମାନେ ଏହି ମହୋତ୍ସବକୁ ପ୍ରଥମେ ଆରମ୍ଭ କରିଥିଲେ, ଏହି ମାଟି ଧର୍ମଶାଳା ମାଟି।
ଧନୁ, ଏଇ କୁଆଡ଼େ ଆଜି ବୁଲିବାକୁ? ନା, ସେ ଆଣିଲେଣି, ଖାଅ, କିଛି ଅସୁବିଧା ନାହିଁ। ଏଇଟା ତାଠୁ ଅଧିକ ପଇସା।
ହଁ, ତାଠୁ ଅଧିକ ପଇସାଟା ସିଏ 50 ଟଙ୍କା, 80 ଟଙ୍କା।
ଝିଅକୁ ଦେଇଦେ। ମୁଁ ଏଇ ସଇଲା, ପକେଇଦେଲେ ସଇଲା। ତୁ ସେଇଟା କ'ଣ କରିବୁ? ବଡ଼ ପିଲା ହେଲୁଣୁ।
କୁକୁଡ଼ା କେତେ ପଇସା? ଯେତିକି ସବୁ କୁକୁଡ଼ା କହୁଛି, କୁକୁଡ଼ା କୁକୁଡ଼ା କେତେ ପଇସା?
ହଁ ଶଳା, ଏଟା କ'ଣ হবে?
30 ଟଙ୍କା ଫିକ୍ସ ରେଟ୍, 30 ଟଙ୍କା ଯାହା ନେବେ।
ଭିଡ଼ିଓ କରିଦବ। ହେ
6ଟା ନିଅ।
ଏଇ ଦୁନୁ, ବହୁତ ଗରମ ହଉଛି ଏଠି। ବ୍ୟାଗ ଭ୍ୟାନିଟି ସବୁ ତାଙ୍କର ରେଡ଼ି ହେଇନି। ଛୁଆ ଜିନିଷ ମା ଖାଇଦଉଛି।
ରହ, ପଇସା ଦେବି। ଆସ ଆସ, ଯିବା, ଏ ଛୁଆଟା କାନ୍ଦିବ, ତମେ ଆଇଲ।